ସତ ହେବ କି ମାଳିକା ବଚନ? ଘଟିବ ବଡ଼ ଅଘଟଣ। ହିନ୍ଦୁ ଧର୍ମ ଏବଂ ପରମ୍ପରାରେ ଅନେକ ପୁରାଣ ଶାସ୍ତ୍ର ରହିଛି, ଯାହାକୁ ଆଧାର କରି ଆମେ ଏ ସଂସାର ଏବଂ ଏ ସୃଷ୍ଟି ବିଷୟରେ ଅନେକ କଥା ଜାଣିଥାନ୍ତି। ତେବେ ଏହି ପୁରାଣ ଶାସ୍ତ୍ର ମଧ୍ୟରେ ଗୋଟିଏ ହେଉଛି ମାଳିକା, ଯେଉଁଥିରେ ସମଗ୍ର ପୃଥିବୀରେ ଆଗକୁ ହେବାକୁ ଥିବା ଅନେକ ଘଟଣା ଦୁର୍ଘଟଣା ବିଷୟରେ ଭବିଷ୍ୟବାଣୀ ଉଲ୍ଲେଖ ହୋଇଛି, ଯାହାର ଭବିଷ୍ୟବାଣୀ ଶ୍ରୀ ଅଚ୍ୟୁତାନନ୍ଦ କରିଛନ୍ତି। ଏଥିସହିତ ଏହି ଭବିଷ୍ୟବାଣୀଗୁଡ଼ିକ ଧୀରେ ଧୀରେ ସତ ପ୍ରମାଣିତ ହେଉଛି। ତେବେ ଏହି ମାଳିକାରେ ରାଜ୍ୟର ପୁରାତନ ସହର କଟକକୁ ନେଇ ମଧ୍ୟ ଏକ ଭବିଷ୍ୟବାଣୀ ରହିଛି, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ମାଳିକାରେ କଟକକୁ ନେଇ କ'ଣ ଭବିଷ୍ୟବାଣୀ ରହିଛି, ଆସନ୍ତୁ ଜାଣିବା। ଓଡ଼ିଶାର ମୁଖ୍ୟ ବ୍ୟବସାୟ ସ୍ଥଳୀ କଟକ ସହରକୁ ନେଇ ମାଳିକାରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। କଟକରେ ଆଗକୁ କଳ ଲୀଳା କରିବେ। କଳିଯୁଗ ଶେଷ ସମୟରେ କଟକରେ ନୂଆ ରେଳ ରାସ୍ତା ତିଆରି ହେବ। ଆଉ ରେଳ ରାସ୍ତା କାମ କେଉଁଠାରୁ ଆରମ୍ଭ ହେବ, ତାହା ବି ମାଳିକାରେ କୁହାଯାଇଛି। ତେବେ କଟକର ସବୁଠାରୁ ବଡ଼ ନଦୀ ମହାନଦୀରେ ଯେତେବେଳେ ନୂଆ ରେଳ ରାସ୍ତା ହେବ, ତାହା କଳିଯୁଗର ଅନ୍ତ ସମୟ ବୋଲି ମାଳିକାରେ କୁହାଯାଇଛି। ଏହାପରେ କଟକରେ ହିଂସା ଆରମ୍ଭ ହେବ ଏବଂ ଦିନରେ ଆକାଶରୁ ଉଲ୍କା ପଡ଼ିବ। ମାଳିକାରେ ଅଚ୍ୟୁତାନନ୍ଦ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ରାଣୀହାଟଠାରୁ ତୁଳସୀପୁର ପର୍ଯ୍ୟନ୍ତ ରକ୍ତର ନଦୀ ବହିବ। ଏଥିସହିତ କଟକର ଚାନ୍ଦିନୀ ଚୌକର ଏକ ସ୍ଥାନରେ ହିନ୍ଦୁ ମୁସଲମାନଙ୍କ ଭିତରେ ଆରମ୍ଭ ହେବ ଘମାଘୋଟ ଯୁଦ୍ଧ। ଆଉ ଏହି ଘଟଣା ମଙ୍ଗଳବାର ଘଟିବ ବୋଲି ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେହି ସମୟରେ ହନୁମାନ ଗର୍ଜନ କରି ଉଠିବା ସହ କଟକରେ ମହାସମର ଲାଗିବ। ଏତଦ୍ବ୍ୟତୀତ ମହାପୁରୁଷ କହିଲେ, ପଶ୍ଚିମ ଦିଗରୁ ସୈନ୍ୟ ଆସି କଟକରେ ପ୍ରବେଶ କରିବେ। ଆଉ ସେହିଦିନ କିଛି ଛଦ୍ମବେଶୀ ମୁସଲମାନ ସୈନ୍ୟ କଟକରେ ପ୍ରବେଶ କରିବେ। ପ୍ରଥମେ ସେମାନେ ହଣାକଟା ଆରମ୍ଭ କରିବେ, ଆଉ ସେହି ସମୟରେ ହନୁମାନ ଗର୍ଜନ କରି ଉଠିବେ। ତେବେ ମାଳିକା ଶାସ୍ତ୍ର ଅନୁଯାୟୀ କଟକର ବଳଦା ଶାସନରେ ପ୍ରଭୁ ହନୁମାନ ଜନ୍ମ ନେଇସାରିଛନ୍ତି। ଭକ୍ତମାନେ ସେଠାରେ ମହାସଂଗ୍ରାମ ଦେଖିବେ। ତେବେ 2026 ମସିହାରେ ଏହି ଘଟଣା ଘଟିବ ବୋଲି ମହାପୁରୁଷ କହିଛନ୍ତି। କେବଳ କଟକ ନୁହେଁ, ଏହି ଯୁଦ୍ଧ ଭୁବନେଶ୍ୱର ପର୍ଯ୍ୟନ୍ତ ବ୍ୟାପିଯିବ। ଏହି ଯୁଦ୍ଧ 3 ପକ୍ଷ ଏବଂ 3 ମାସ ଚାଲିବ, ଯାହାର ଅର୍ଥ ହେଉଛି 3 ପକ୍ଷ କହିଲେ 45 ଦିନ ଏବଂ 3 ମାସର ଅର୍ଥ 90 ଦିନ। ତେବେ ଏହି ଯୁଦ୍ଧ ସର୍ବମୋଟ 135 ଦିନ ଚାଲିବ ବୋଲି କୁହାଯାଇଛି। ଯୁଦ୍ଧ ଏତେ ଭୟଙ୍କର ହେବ ଯେ ଖୋର୍ଦ୍ଧା ପର୍ଯ୍ୟନ୍ତ ରକ୍ତର ନଦୀ ବ୍ୟାପିବ। ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ। ତେବେ ମୀନ ରାଶିରେ ଶନିଚଳନ ଯୋଗୁଁ ଏଭଳି ସମସ୍ୟା ଉପୁଜିବ। ଏ ଘଟଣା 2.5 ବର୍ଷ ଲାଗି ରହିବ। ସେହି ସମୟରେ ପୃଥିବୀ ମାତା ତ୍ରାହି ତ୍ରାହି ଡାକିବା ସହ ରାସ୍ତା ସାରା କୁଢ଼ କୁଢ଼ ଶବ ଗଦା ହେବ। ତେବେ 2024 ମସିହାରେ ମୀନ ରାଶିରେ ଶନି ଚଳିବେ, ଆଉ ଏହି ଘଟଣା 2026 ମସିହାରେ ଘଟିବ। ତେବେ ଏହି କଥା ମାଳିକାରେ ଉଲ୍ଲେଖ ଥିବା ବିଶ୍ୱାସ କରାଯାଉଛି, ଯାହାକି କେତେ ଦୂର ସତ କିମ୍ବା ମିଛ ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।